ବହୁତ ବାଡ଼େଇଛନ୍ତି ମୋତେ, ଆକ୍ଚୁଆଲି ବହୁତ ବାଡ଼େଇଛନ୍ତି। ତାପରେ ମୁଁ ବି ଆଉ ଛାଡ଼ିନି, ମୁଁ ବି ରିଭେଞ୍ଜ ନେଇଛି ତ। ବଟ୍ ଯଦି ବି କେବେ ହେଲା, ମୁଁ ସେତିକି ପ୍ରିପେୟାର୍ଡ ଅଛି କି ମୁଁ ସେଇଟାକୁ ସମ୍ଭାଳି ପାରିବି। ଅଛି, ସବୁ ମିଶାମିଶି ଅଛି। ଗୋଟେ ସିନେମାରେ ଯାହା ଯାହା ଦରକାର, ରୋମାନ୍ସରୁ ଆରମ୍ଭ କରିକି ଆକ୍ସନ୍, ଥ୍ରିଲର୍, ଏଭ୍ରିଥିଙ୍ଗ ସବୁ। ମୁଁ ଜାଣିଛି ଓଡ଼ିଆ ଲୋକମାନଙ୍କର ଟିକେ ଅଛି ଅଭ୍ୟାସ ସବୁବେଳେ ସିନେମା ନ ଦେଖିକି କମେଣ୍ଟ କରିବା କି ଏଇଟା କପି ହେଇଥିବ। ଯଦି ଭଲ ନ ବି ଲାଗୁଛି, ତାହେଲେ ଗାଳି ଦିଅନ୍ତୁ, ବଟ୍ ଆଟଲିଷ୍ଟ ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ନା, ମୁଁ ବିଲକୁଲ ଏଇଟା ଭୁଲ ଶୁଣିଛନ୍ତି, it's a fake rumour. Antara ଦି ଅଛନ୍ତି ଆମ ଫିଲ୍ମର ଯିଏ ସିଙ୍ଗର। ତ ମୁଁ ବିଲକୁଲ, I am really sorry, ମୁଁ ମାନେ ବହୁତ ଖରାପ ଗୀତ ଗାଏ।
ତଥାପି ଆପଣଙ୍କ କଣ୍ଠରୁ 2 ପଦ ଶୁଣିବାକୁ
ମୋ ଗୀତ ଶୁଣିଲେ ଲୋକ ଯେତିକି ସିନେମା ଥିଏଟର ଆସିଥାନ୍ତେ ଦେଖିବା ପାଇଁ, ସେମାନେ ଆଉ ଆସିବେନି। ସୋ ମୋ ସହିତ ହେଇଛି କିମ୍ବା ମୁଁ ସତରେ କାହାକୁ କରିଛି, lot of twist and turns ଅଛି, ମିଷ୍ଟ୍ରି ରହିଛି। ସବୁକିଛି କହିଦେଲେ ତ ଫିଲ୍ମର କିଛି ମଜା ରହିବନି।
ଓଡ଼ିଶାରେ।
ୟେସ୍, ଚକ୍ରାନ୍ତକୁ ନେଇକି ବହୁତ ସାରା ହୋପ୍ସ ଆଣ୍ଡ ଏକ୍ସପେକ୍ଟେସନ୍ ଅଛି। 2026ର ପ୍ରଥମ ସିନେମା ଏବଂ କୁହାଯାଏ ପ୍ରଥମ ସିନେମାର ରେସ୍ପନ୍ସକୁ ଦେଖିକି ପୁରା ବର୍ଷ ମଧ୍ୟ ନିର୍ଭର କରେ। ତେଣୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଏବଂ ମୋ ଏଣ୍ଟାୟାର ଟିମ୍ ଉପରେ। ଏଜ୍ ଏନ୍ ଆର୍ଟିଷ୍ଟ ତ ମୁଁ ଚେଷ୍ଟା କରିଛି ମୋର 100% ବେଷ୍ଟ ଦେବା ପାଇଁ ଏବଂ ଆଶା କରୁଛି ଓଡ଼ିଆ ଦର୍ଶକମାନେ ଯେଉଁ ଓଡ଼ିଆ କାହାଣୀ ସବୁବେଳେ ଖୋଜନ୍ତି ଗୋଟେ ମେସେଜ୍ ସହିତ, ମୁଁ ଭାବୁଛି ସିନେମା ଥ୍ରୁରେ କେଉଁଠି ନା କେଉଁଠି ଆଜିର ୟୁଥ୍ ପ୍ୟାରେଣ୍ଟସ୍ ମାନେ ଟିକେ ଆୱେର୍ ହେବେ। ନିଜ ପିଲାମାନଙ୍କୁ ଯେତେବେଳେ ବାହାରକୁ ଛାଡ଼ନ୍ତି ବାପା ମା' ମାନେ ପାଠ ପଢ଼ିବା ପାଇଁ, ବହୁତ ସାରା ହୋପ୍ସ ଏକ୍ସପେକ୍ଟେସନ୍ ନେଇକି ଆମ ପିଲା ଚାକିରି କରିବ, ଦୁଇ ପଇସା କମେଇବ। କିନ୍ତୁ ଅଜାଣତରେ ହଉ କିମ୍ବା ଜଣାତରେ ବହୁତ ଥର ଆମେ ଚକ୍ରାନ୍ତରେ ଫସିଯାଉ। ଆମ ସରାଉଣ୍ଡିଂ, ଆମ ୱାର୍କ ଫିଲ୍ଡ, ଆମ କଲିଗ୍ସମାନଙ୍କ ଭିତରେ ବହୁତ ସାରା କନ୍ସପିରେନ୍ସି ହୁଏ, ଯାହାର ସାମ୍ନା କରିବାକୁ ପଡ଼େ। ସୋ ସମସ୍ତଙ୍କ ଲାଇଫ୍ରେ କେଉଁ ନା କେଉଁ ୱେରେ ଚକ୍ରାନ୍ତ ଘଟିଥିବ। ବହୁତ ଜଣ ଏଇ ସିନେମା ଦେଖିଲା ପରେ ରିଲେଟ୍ କରିପାରିବେ। ଆଶା କରୁଛି ଆଜି ଏସ୍ପେଶାଲି ଫର୍ the girls ଆମେ କେମିତି ଆୱେର୍ ରହିବା, କେମିତି ଆମେ ଜଗି ରଖିକି ଗୋଟେ ଏନଭାଇରନମେଣ୍ଟ ସହିତ ବଞ୍ଚିବା, ତାକୁ ନେଇକି ଗୋଟେ ସିନେମା। ଆଶା କରୁଛି ଗୋଟେ ଦର୍ଶକମାନେ ନିହାତି ଭାବରେ ଭଲ ପାଇବା ଦେବେ।
ଚକ୍ରାନ୍ତ ଏଠି କିଏ କାହା ସହିତ ଚକ୍ରାନ୍ତ କରିଛନ୍ତି? ଆପଣ ସୁଭାଷ ସାର୍ଙ୍କ ସହିତ କରିଛନ୍ତି ନା ସାର୍ ଆପଣଙ୍କ ସହିତ କରିଛନ୍ତି?
ସେଇଟା ତ ମୁଁ ଏକ୍ଜାକ୍ଟଲି ରିଭିଲ୍ କରିପାରିବିନି, because ସିନେମା ହଲ୍ରେ ଗଲେ ହିଁ ଆପଣମାନେ ପ୍ରତ୍ୟେକଟି ସିନ୍ର ଆନ୍ସର୍ ପାଇପାରିବେ କି ଚକ୍ରାନ୍ତ ମୋ ସହିତ ହେଇଛି କିମ୍ବା ମୁଁ ସତରେ କାହାକୁ କରିଛି। Lot of twist and turns ଅଛି, ମିଷ୍ଟ୍ରି ରହିଛି। ସବୁକିଛି କହିଦେଲେ ତ ଫିଲ୍ମର କିଛି ମଜା ରହିବନି।
ଛଡ଼ା ଆପଣ ସାଙ୍ଗମାନଙ୍କ ସହିତ କେବେ ଚକ୍ରାନ୍ତ କରିଛନ୍ତି?
ଲକିଲି ମାନେ ମୋର ଏମିତି ଫ୍ରେଣ୍ଡ ସର୍କଲ୍ ସବୁବେଳେ ରହି ଆସିଛନ୍ତି, ଯାହାଙ୍କ ସାଙ୍ଗରେ ମୋର ଗୋଟେ ବହୁତ ହି ପଜିଟିଭ୍ ବଣ୍ଡ। ଆଣ୍ଡ ମୋର ଆକ୍ଚୁଆଲି ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ନାହିଁ, ମୋର ଗୋଟିଏ ସାଙ୍ଗ, ମୋର ଛୋଟବେଳର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ମୁଁ ସେମିତି କେବେ ତ ଫେସ୍ କରିନାହିଁ। ବଟ୍ ୟେସ୍, ସବୁ ଫିଲ୍ଡରେ ଆମେ କେଉଁ ନା କେଉଁ ୱେରେ ଲୋକ ଥାଆନ୍ତି ଯେଉଁମାନେ ଗୋଡ଼ ଟାଣନ୍ତି, ବହୁତ କିଛି ଇସ୍ୟୁଜ୍ କ୍ରିଏଟ୍ କରନ୍ତି। ବଟ୍ ଆମେ କେମିତି ତାକୁ ସାମ୍ନା କରିବା, ସେଇଠୁ ବାହାରିବା ଏବଂ ପୁଣି ଥରେ ନିଜ ଉପରେ କାମ କରିକି କମ୍ ବ୍ୟାକ୍ କରିବା, ଫାଇଟ୍ କରିବା, ସେଇଟା ହେଉଛି ରିଅଲ୍ ଇନ୍ସପିରେସନ୍।
ତ ଅଲରେଡି ଆମେ ଟ୍ରେଲର ତ ଦେଖି ସାରିଛୁ, ପୁରା ଧମାକେଦାର ଏଣ୍ଟ୍ରି ଅଛି ଆପଣଙ୍କର ସେଥିରେ। ମାନେ କଣ ସତରେ ଏତେ ବାଡାବାଡି କରିଛନ୍ତି ସମସ୍ତଙ୍କୁ ଆପଣ?
ବହୁତ ବାଡ଼େଇଛନ୍ତି ମୋତେ, ଆକ୍ଚୁଆଲି ବହୁତ ବାଡ଼େଇଛନ୍ତି। ତାପରେ ମୁଁ ବି ଆଉ ଛାଡ଼ିନି, ମୁଁ ବି ରିଭେଞ୍ଜ ନେଇଛି। ତ ସେଇଟା ଜାଣିବାକୁ ହେଲେ ହଲ୍କୁ ଆସିବାକୁ ପଡ଼ିବ।
ମାନେ ରିଅଲ ଲାଇଫରେ ସେମିତି ଯଦି କେବେ ଆପଣଙ୍କ ସହିତ, ମାନେ ଭଗବାନ ନ କରନ୍ତୁ ସେମିତି ହୁଅ ବୋଲି, ବଟ୍ ଯଦି ସେମିତି ହୁଏ ତ ଆପଣ ରିଭେଞ୍ଜ ନେଇପାରିବେ?
ଟଚୱୁଡ୍, କେବେ ବି ହେଇନି। ଆଶା କରୁଛି କି ଆଗକୁ ବି କେବେ ନ ହଉ। ବଟ୍ ଯଦି ବି କେବେ ହେଲା, ମୁଁ ସେତିକି ପ୍ରିପେୟାର୍ଡ ଅଛି କି ମୁଁ ସେଇଟାକୁ ସମ୍ଭାଳି ପାରିବି।
ତ ରିଅଲ ଲାଇଫରେ ଯଦି କହିବା, ସୁଭାଷ ସାର୍ଙ୍କ ସହିତ ଏଇଟା ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥାଏ, କେମିତି ଥିଲା ଏକ୍ସପିରିଏନ୍ସ ଆପଣଙ୍କର?
I think Subhashish Sharma ଉର୍ଫ ମଣ୍ଟୁ ଭାଇ, ସମସ୍ତେ ତାଙ୍କୁ ଜାଣିଛନ୍ତି, ଦ ମୋଷ୍ଟ ଷ୍ଟାଇଲିଶ ଆଇକନ୍। ଏବଂ ଏବେ ଲାଷ୍ଟ I think କିଛିଟା ପ୍ରୋଜେକ୍ଟସରେ ସେ ନିହାତି ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ପ୍ଲେ କରୁଛନ୍ତି। ଆଣ୍ଡ ତାଙ୍କ ସହିତ ମଧ୍ୟ ମୋର କେମିଷ୍ଟ୍ରି ବହୁତ ଭଲ ଥିଲା। ପ୍ରଥମ ଥର ପାଇଁ ଆମେ as a lead actor actress ଭାବରେ କାମ କରୁଛୁ ଆଣ୍ଡ ବହୁତ ହୋପଫୁଲ୍ ଅଛୁ କି ଆମର ଯେଉଁ କେମିଷ୍ଟ୍ରି ରହିଛି, ଯେଉଁ ସିନ୍ ଇଣ୍ଟେନ୍ସ ସିନ୍ସ ଗୁଡ଼ାକ ରହିଛି, ସେଇଟା ଦର୍ଶକମାନେ ପସନ୍ଦ କରିବେ।
ମାନେ ଟୋଟାଲ ଆକ୍ସନ ବାଲା ରହିବ ନା ତା ଭିତରେ ବି କିଛି ରୋମାଣ୍ଟିକ ସିନ୍ ଅଛି କି ଆଉ କିଛି ଅଛି?
ଅଛି, ସବୁ ମିଶାମିଶି ଅଛି। ଗୋଟେ ସିନେମାରେ ଯାହା ଯାହା ଦରକାର, ରୋମାନ୍ସରୁ ଆରମ୍ଭ କରିକି ଆକ୍ସନ୍, ଥ୍ରିଲର୍, ଏଭ୍ରିଥିଙ୍ଗ ସବୁ କିଛି ରହିଛି।
ତ ଏବେକା ଜେନେରେସନ ଯେମିତି ଖୋଜୁଛନ୍ତି କି ସମସ୍ତଙ୍କୁ ରିଏଲ ଷ୍ଟୋରି ଦରକାର, ରିଏଲ ଷ୍ଟୋରି ଦରକାର କି କୋଉଠୁ କପି ହେଇନଥିବ, କିଛି ଡବିଂ ହେଇନଥିବ, ତ ଏ ଷ୍ଟୋରିର ବେଷ୍ଟ କଣ ରହୁଛି?
ମୁଁ ଜାଣିନି, ସିନେମାର କାହାଣୀ ମୁଁ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ଜାଣିଛି ଓଡ଼ିଆ ଲୋକମାନଙ୍କର ଟିକେ ଅଛି ଅଭ୍ୟାସ ସବୁବେଳେ ସିନେମା ନ ଦେଖିକି କମେଣ୍ଟ କରିବା କି ଏଇଟା କପି ହେଇଥିବ। ବଟ୍ ବାସ୍ ମୋର ଏତିକି କଥା କି ଯେମିତି ଆପଣମାନେ ହଲିଉଡ଼, ବଲିଉଡ଼ ସିନେମା ଦେଖିବା ପାଇଁ ଯାଉଛନ୍ତି, even if after it's a flop or a remake, ସେତିକି ଭଲ ପାଇବା ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ। ପଇସା 150 ଓ 200ର କଥା, ବଟ୍ ଯଦି ସେ ସିନେମା ଭଲ ହେଇଥିବ, ଦେନ୍ ତାକୁ ସପୋର୍ଟ ମଧ୍ୟ କରନ୍ତୁ, ଆଉ ଯଦି ଭଲ ନ ବି ଲାଗୁଛି ତାହେଲେ ଗାଳି ଦିଅନ୍ତୁ, ବଟ୍ ଆଟଲିଷ୍ଟ ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ।
ତ ଯୋଉ ରୋମାଣ୍ଟିକ ଟ୍ରାକଟା ରହିଛି ଆପଣଙ୍କର, ତ ବହୁତ ହି ସୁନ୍ଦର ହେଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଲେଣି। ଆଉ ଆମେ ବି ଶୁଣିଛୁ କି ଭୂମିକା ବହୁତ ବଢିଆ ଗୀତ ବି ଗାଆନ୍ତି। ତ
ନା, ମୁଁ ବିଲକୁଲ, ଏଇଟା ଭୁଲ ଶୁଣିଛନ୍ତି, it's a fake rumour. Antara ଦି ଅଛନ୍ତି ଆମ ଫିଲ୍ମର ଯିଏ ସିଙ୍ଗର। ତ ମୁଁ ବିଲକୁଲ, I am really sorry, ମୁଁ ମାନେ ବହୁତ ଖରାପ ଗୀତ ଗାଏ।
ତଥାପି ଆପଣଙ୍କ କଣ୍ଠରୁ ଦୀପଦ ଶୁଣିବାକୁ।
ମୋ ଗୀତ ଶୁଣିଲେ ଲୋକ ଯେତିକି ସିନେମା ଥିଏଟର ଆସିଥାନ୍ତେ ଦେଖିବା ପାଇଁ, ସେମାନେ ଆଉ ଆସିବେନି। ସୋ ପ୍ଲିଜ୍,
ତ ଦର୍ଶକମାନଙ୍କୁ କଣ କହିବେ?
ବାସ୍ ଏତିକି ଅନୁରୋଧ କି 2026 ଏନ୍ଜୟ କରନ୍ତୁ, ଗୋଟେ ନୂଆ ବର୍ଷ, ନୂତନ ଆରମ୍ଭ କରିବା ସମସ୍ତେ, ଏବଂ ଏସ୍ପେଶାଲି ଫର୍ ଓଡ଼ିଆ ପିପଲ୍ ସମସ୍ତଙ୍କୁ ଅନୁରୋଧ କି ଓଡ଼ିଆ ଦର୍ଶକ ଭାବରେ ଓଡ଼ିଆ ଭାଷାକୁ ଯେତିକି ଭଲ ପାଇବା ଦିଅନ୍ତି, ଓଡ଼ିଆ ସିନେମା, ଓଡ଼ିଆ କଳାକାରମାନଙ୍କୁ ବି ସେତିକି ଆଶୀର୍ବାଦ କରନ୍ତୁ।
Thank you.
Thank you.